ମଧୁରାଧା ନାମ ଗାଇ ଗାଇ ସେ ତ ଭକତ ଭାବେ ବିଭୋର। ବନ୍ଧୁରେ ବାନ୍ଧରେ ପୀରତି ଡୋର, ପୁରରେ ପଲ୍ଲୀରେ ପ୍ରେମ ଜୁଆର। ଆଜି ମଳୟ ପବନ ଯାଏ ବହି, ମଧୁରାଧା ନାମ ଗାଇ ଗାଇ।
ମଳୟ ପବନ ଯାଏ ବହି, ମଧୁରାଧା ନାମ ଗାଇ ଗାଇ।
ଆଜି ମଳୟ ପବନ ଯାଏ।
ଗତଥର ବି ଏଇ ଡିସେମ୍ବର 25 ତାରିଖରେ ହେଇଥିଲା। ଏ ଏରିଆ ପୁରା ଭରି ଯାଇଥିଲା, ମାନେ ପୁରା ଲୋକଙ୍କର ଗହଳିରେ। କିନ୍ତୁ ଆଜି ସେପରି ଗହଳି ନାହିଁ। କତିପୟ ହେଲେ ସୁଦ୍ଧା ବି ଆମେ ଏଇ ଯେଉଁ ବାଧାବିଘ୍ନ ମାନେ ଡେଇଁକିରି ଆସି ଏଇ ଆମ ସତ୍ସଙ୍ଗଟିରେ ଉପସ୍ଥିତ ହେଇଛେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ କୀର୍ତ୍ତନ ପୂଜା ଅର୍ଚ୍ଚନା କରୁଛେ। ଆର ମୁଖ୍ୟ ପଟରେ ଅଛନ୍ତି ଆମର ଝିଲୁ ଭାଇ ଆଉ କମଳ ଭାଇ। ତାଙ୍କର ଏଇ ପ୍ରଚେଷ୍ଟା ପ୍ରତିବର୍ଷ ଏଇ ଡିସେମ୍ବର ମାସରେ ଆମମାନଙ୍କୁ ଡାକି ଆଣେ ଏଇ ଜାଗାରେ ଶ୍ରୀ ଠାକୁରଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଆଉ ତାଙ୍କର ଗୁଣଗାନ କରିବା ପାଇଁ। ସେ ଯାହା ହଉ, ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କୋରସ ହେଇଛି, ମନମୁଗ୍ଧକର ପରିବେଶ ବି ଭଲ ଲାଗୁଛି। କତିପୟ ଲୋକ ହେଲେ ସୁଦ୍ଧା ବି ସତ୍ସଙ୍ଗରେ 2 ଜଣ ଲୋକ ହେଲେ ବି ଆମେ ସତ୍ସଙ୍ଗ କରିପାରିବା। ସେ ବି ଯାହା ହଉ, ସେମାନେ ଆଜି ବି ମୋର ଅସୁସ୍ଥତା ସୁଦ୍ଧା ବି ମୁଁ 15-20 ଦିନ ହେଲାଣି ପ୍ରାୟ ସତ୍ସଙ୍ଗ ଆଟେଣ୍ଡ କରିଛି, କାରଣ ଗୋଟେ ସର୍ଜରୀ ହେଇଛି, ସେଇଟା ପୁରା ମୁଁ ରିକଭର କରିପାରିନି। ଯାହା ହଉ, ଠାକୁରଙ୍କ ଦୟାରୁ କିନ୍ତୁ ରିକଭର ହେଇ ଚାଲିଛି। ସେ ବି ଯାହା ହଉ, ସେ ଠାକୁରଙ୍କ ଦ୍ୱିପଦ କଥା କହିବା। ଆମେ ଜୀବନରେ ସମସ୍ତେ ଉନ୍ନତି ଲାଭ କରିବାକୁ ଚାହୁଁ। ଉନ୍ନତି କରିବାକୁ ହେଲେ ଠାକୁର ତାର କେତୋଟି ପ୍ରୋସେସ୍ ଦେଇଛନ୍ତି, ପଥ ଦେଇଛନ୍ତି। ସେ ପଥ ଗୁଡ଼ିକ କ'ଣ? ଶ୍ରୀ ଶ୍ରୀ ଠାକୁର ପ୍ରଥମେ କହୁଛନ୍ତି, ସତ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି হয় ଅବାଧ ତାର। ଏ ହେଲା ପ୍ରଥମ କଥା। ସତ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି হয় ଅବାଧ ତାର। ଶ୍ରୀ ଶ୍ରୀ ଠାକୁର ତାପରେ ସତ୍ୟାନୁସରଣ କହୁଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ଆମେ ଜୀବନରେ ସମସ୍ତେ ଉନ୍ନତି ଲାଭ କରିବାକୁ ଚାହୁଁ। ତୃତୀୟରେ କହୁଛନ୍ତି, ଦୀକ୍ଷା ନେଇ ନିୟମ ମତ କରି ଚାଲିଲେ ହେବ ଉନ୍ନତ। ଆମେ ଦୀକ୍ଷା ନେଇ ତାର ନିୟମ ଗୁଡ଼ିକ ପାଳନ କରି ଚାଲିଲେ ଆମେ ଜୀବନରେ ଉନ୍ନତ ଲାଭ ନିଶ୍ଚୟ କରିବା। ଶ୍ରୀ ଶ୍ରୀ ଠାକୁର ଆଉ ଗୋଟେ କହୁଛନ୍ତି, ଉନ୍ନତି ହେବାର ତିନିଟା ପ୍ରୋସେସ୍ ଅଛି। ଗୋଟେ ହେଲା ଅନୁସରଣ, ଆଉ ଗୋଟେ ହେଲା ଅନୁଶୀଳନ, ଆଉ ଗୋଟେ ହେଲା ଅନୁପୂରଣ। ଏଇ ତ୍ରୟୀ ମଙ୍ଗଳକୁ ଆମ ଜୀବନରେ କରି ଚାଲିଲେ ଆମେ ନିଶ୍ଚୟ ଉନ୍ନତିର ପଥରେ ଯିବା। ଗୋଟେ ହେଲା ଅନୁସରଣ, ଗୋଟେ ହେଲା ଅନୁଶୀଳନ, ଆଉ ଗୋଟେ ହେଲା ଅନୁପୂରଣ। ଏଗୁଡ଼ିକ ମୁଁ ଏକ୍ସପ୍ଲେନ୍ କରୁନି, ଏକ୍ସପ୍ଲେନ୍ କଲେ ବହୁତ ଟାଇମ୍ ବି ଲାଗିପାରେ। ତେଣୁ ଆମେ ସମସ୍ତେ ଜାଣୁ, ତାଙ୍କୁ ଅନୁସରଣ କରିବା, ତାଙ୍କୁ ଅନୁଶୀଳନ କରିବା, ମାନେ ଜୀବନରେ ତାଙ୍କୁ ଫୁଟେଇ ତୋଳିବା ଆଉ ତାଙ୍କୁ ଅନୁପୂରଣ କରିକି ଚାଲିବା। ଏସବୁ କରିବା ପଥରେ ଗୋଟେ ଜିନିଷ ଅଛି, ଆମେ ଏଇ ଜିନିଷଟା କରିପାରୁନାହୁଁ, କିନ୍ତୁ ସେଥିପାଇଁ ବହୁତ ଦ୍ୱନ୍ଦ୍ୱ ବାଧା ବିଘ୍ନ ଆସେ। ସେଥିପାଇଁ ଆମ ଜୀବନରେ ସେ ଠାକୁର କହୁଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଉଁଠି ସେଇଠାରେ ହିଁ ସିଦ୍ଧି ଜାଗେ। ତାଙ୍କର ଆଦେଶ ପାଳନ କଲେ ହିଁ ଆମେ ଜୀବନରେ ସିଦ୍ଧି ଲାଭ କରିବା, ଉନ୍ନତି ଲାଭ କରିବା। ସେଥିପାଇଁ ବିବେକାନନ୍ଦ କହୁଛନ୍ତି, "Carrying out the commands of the Guru without least hesitation and doubt is the secret of success in life. There is no other way." ତେଣୁ ତାଙ୍କର ନିର୍ଦ୍ଦେଶ ମାନି ଚାଲିଲେ ଆମେ ଜୀବନରେ ନିଶ୍ଚୟ ଉନ୍ନତ ହେବା। ଶ୍ରୀ ଠାକୁର ଆହୁରି ବି କହୁଛନ୍ତି କେତେ ଗୁଡ଼ିଏ ଜିନିଷ, ଇଷ୍ଟ ଚଳନି ଥାଏ ଯଦି ତୋର, ରଖିବ କି ପଥ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟରେ ଉନ୍ନତି। ତାଙ୍କ ଚଳଣିରେ ଚଳିଲେ ଆମେ ଜୀବନରେ ନିଶ୍ଚୟ ଉନ୍ନତି ଲାଭ କରିବା। ଶ୍ରୀ ଠାକୁର ଆଉ କହୁଛନ୍ତି, ଯଦି ଆମେ ତାଙ୍କୁ ହିଁ ଭଲ ପାଇବା, ତାହେଲେ ଆମେ ଜୀବନରେ ଉନ୍ନତି କରିବା। ଭଲ ପାଇବାର ଟାଣ, କର୍ମ ଆଣେ ସଫଳତା, ଜୀବନେ ଉତ୍ଥାନ। ତା ବ୍ୟତୀତ ପୁଣି ଶ୍ରୀ ଠାକୁର କହୁଛନ୍ତି, ଆଉ ଗୋଟେ ପଡ଼ା, ଆଉ ଗୋଟିଏ ଡାଇମେନସନ କହୁଛନ୍ତି, ମାତୃଭକ୍ତି ଅତୁଟ ଯତ, ସେଇ ছেলে ହୁଏ କୃତି ତତ। ଯେଉଁ ପିଲାଟି ତା ମାଆକୁ ବେଶୀ ଭଲ ପାଏ, ସେ ନିଶ୍ଚୟ ଜୀବନରେ ଉନ୍ନତି କରିବା ହିଁ କରିବ, ତାର କୌଣସି ଅଲ୍ଟରନେଟିଭ ନାହିଁ। ମାତୃ ଟାଣରେ ବୃତ୍ତି କାବୁ ପିଲା ଛୁଆଙ୍କର ଯେଉଁଠି, ସରଳ ସହଜ ବୃତ୍ତିର ସାର୍ଥକରେ ସ୍ୱତ ଉନ୍ନତି ସେଇଠି। ମାଆଙ୍କୁ ଭଲ ପାଇଲେ ଆମେ ଜୀବନରେ ନିଶ୍ଚୟ ଉନ୍ନତି କରିବା ହିଁ କରିବା। ଏଇ ଯେଉଁ କଥା ଗୁଡ଼ିକ ଆମେ ଶ୍ରୀ ଠାକୁରଙ୍କୁ ଶୁଣିଲେ, ତାର ଆଉ ଗୋଟେ ବି ପଡ଼ାବ ଦେଇଛନ୍ତି। ମୁଁ ମୋର ବହୁତ କମ ସମୟ ଭିତରେ ସାରିଦେବି। ଆଉ ଗୋଟେ ପଡ଼ାବ ଦେଇଛନ୍ତି, ଦୋଷ ଦୃଷ୍ଟିକୁ ତ୍ୟାଗ କର। ଆମେ ସବୁବେଳେ କୌଣସି ମଣିଷର, ଆମ ଗୁରୁ ଭାଇ ହେଉ, କୌଣସି ମଣିଷର ତାର ଆଗେ ଦୋଷଟାକୁ ଆମେ ଦେଖୁ। ଠାକୁର କହୁଛନ୍ତି, ଦୋଷ ଦୃଷ୍ଟିକୁ ତ୍ୟାଗ କର, ଆଉ ତାର ଯେଉଁ ଯାହାର ଦୋଷ ଅଛି, ତାର ବି କେତେ ଗୁଡ଼ିଏ ଭଲ ଗୁଣ ବି ଅଛି। ସେଇ ଭଲ ଗୁଣକୁ ଯଦି ଆମେ ଭାବିବା, ଚିନ୍ତା କରିବା ଆଉ ଆଲୋଚନା କରିବା, ଆଉ ସମସ୍ତଙ୍କ ଭିତରେ ସେଇ ଭଲ ଗୁଣଟାକୁ ଆମେ କହିବା, ତାହେଲେ ଆମେ ମାନେ ଅଜ୍ଞାନ ସାରରେ ନିଶ୍ଚୟ ଭଲ ହିଁ ଉଠିବା। ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟେ ଲାଷ୍ଟ କଥା ହେଉଛି, ଉନ୍ନୟନ ଆଉ ସୁପ୍ରଜନନ ଏଇ ତ ବିୟର ମୂଳ। ମାନେ ଉନ୍ନୟନ କରିବାକୁ ହେଲେ ଆମର ସୁପ୍ରଜନନ ହେବା ଦରକାର। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହୁଛନ୍ତି, ମାନେ ଉନ୍ନତିର ପ୍ରକୃତ ପଥ ହେଉଛି ବୀର୍ଯ୍ୟ ଉତ୍କର୍ଷ ଆଉ ସାଧନା, ତପସ୍ୟା। ଆମେ ତପସ୍ୟା କରିକିରି ଆମେ ଯେତେ ଭଲ ଗୁଣ ଗୁଡ଼ିକ ଯଦି ଆମ ଭିତରେ ତାକୁ ମାନେ ଉତ୍କୃଷ୍ଟ କରିପାରିବା କି ଜଗେଇ ପାରିବା, ସେଇଗୁଡ଼ିକ ଆମ ରେତଧାରା ମଧ୍ୟରେ ପିଲା ଛୁଆଙ୍କ ଭିତରେ ଯାଇ ପିଲା ଛୁଆ ବି ଜନ୍ମ ହେବେ। ସେ ଠାକୁର କହୁଛି, ମଣିଷ ଭଲ ମଣିଷ ଜନ୍ମ ଦିଆଯାଏ, ଭଲ ମଣିଷ ତିଆରି କରାଯାଏ ନାହିଁ। ତିଆରି କରିବାକୁ ହେଲେ ତପସ୍ୟା ଦରକାର। ତେଣୁ ଜୀବନରେ ଏଇ ଠାକୁରଙ୍କ କେତୋଟି କଥା ଆମେ ଯଦି ଜୀବନରେ ପାଳିକି ଚାଲିବା, ଆମ ଜୀବନ ନିଶ୍ଚୟ ଉନ୍ନତି ହେବ ହିଁ ହେବ। ଶେଷରେ ଆମର ଝିଲୁ ଭାଇ ଆଉ ଆମର କମଳ ଭାଇ ଆଉ ରିତୁ, ଆମର ଏଇ ରଥିପୁର ଗାଁର ସମସ୍ତ ଗୁରୁ ଭାଇ ମା ମାନଙ୍କର ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ। ଜୟ ଗୁରୁ।